ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା, ଏହି ଦୁଇ ଉପଲକ୍ଷେ ଆଜି ମୁଁ ଛୁଞ୍ଚି ପତ୍ର ପିଠା ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ, ଚାଉଳ, ଅରୁଆ ଚାଉଳ କିଛି ମୋର ବତୁରେଇ ଦେଇଛି ଆଉ ପାଣି ନେଇଛି। ଯେଉଁ ଗ୍ଲାସ୍ ଦେଖେଇଲି ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ 3ରୁ 4 ଘଣ୍ଟା ବତୁରେଇ ଦେଇଥିଲି। ଗୋଟେ ଗ୍ଲାସ୍ ଅରୁଆ ଚାଉଳ ପାଇଁ ଗୋଟେ ଗ୍ଲାସ୍ ପାଣି ଏଠି ନେଇଛି ମୁଁ, କିନ୍ତୁ ବାଟିବା ସମୟରେ ଅଧା ଗ୍ଲାସ୍ ପାଣି ଦେଇଛି, ଆଉ ଅଧା ଗ୍ଲାସ୍ ପାଣି ମୁଁ ପରେ ଦେବି। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଆଗକୁ ଦେଖିବେ। ବଟା ହେଇଗଲା, ପୁରା ଚିକଣ କରିକି ବାଟିବେ। ଦେଖନ୍ତୁ, ମାଆଙ୍କର ଗଜଲକ୍ଷ୍ମୀ ମା' ହେଉ ବା ସୁଦଶା ବ୍ରତର ମା ଲକ୍ଷ୍ମୀ ହୁଅନ୍ତୁ, ତାଙ୍କର ପିଠାପଣାରେ ବହୁତ ରୁଚି ବା ତାଙ୍କର ବହୁତ ପସନ୍ଦ। ସେଥିପାଇଁ ପ୍ରାୟତଃ ଲକ୍ଷ୍ମୀ ପୂଜାରେ ଆମେମାନେ ପିଠା ଭୋଗ ଦେଇଥାଉ। ତାକୁ ମୁଁ ଅଧା ଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ବାଟିକି ରଖିଦେଇଛି। ତାପରେ ତାକୁ ପିଠା ପ୍ରସ୍ତୁତ କରିବା। ଆଜି କୁମାର ପୂର୍ଣ୍ଣିମା ଉପଲକ୍ଷେ ଚଉରା ପୂଜା, ଚଉରା ମାଆଙ୍କୁ ବା ବୃନ୍ଦାବତୀ ମାଆଙ୍କୁ ନୂଆ କପଡ଼ା ଆଉ ଶଙ୍ଖା ପିନ୍ଧେଇଲି, ଆଉ ପାଖରେ ଯାହା ଫୁଲ ଥିଲା ସେଇ ଫୁଲ ଦେଇକି ସଜେଇଲି। ଏଇଟା ତ କୁମାରୀମାନଙ୍କର ପୂଜା, କିନ୍ତୁ ଆଉ ବିବାହ ପୂର୍ବରୁ ଯାହା ମାନେ ଆମେମାନେ ଓଷାରେ ରହୁଥିଲୁ, ବର୍ତ୍ତମାନ ଆଉ ଯେହେତୁ ପୂଜାଟା ଆଗରୁ କରୁଥିଲୁ, ତେଣୁକରି ଚଉରା ପୂଜାଟା ହୁଏ। ପାଖରେ ମୋର ଯାହା, ମାର୍କେଟ ତ ଦୂର, ପାଖରେ ଯାହା ଫୁଲ ଥିଲା ମୁଁ ତାକୁ ଦେଇ ସଜେଇ ଦେଇଥିଲି। ତାପରେ ଦୀପ ଧୂପ ଦେଇ ପୂଜା କରିଥିଲି। କୁମାରୀ ଝିଅମାନେ ତ ସକାଳୁ ଖଇ ଆଞ୍ଜୁଳା ଦିଅନ୍ତି, ସନ୍ଧ୍ୟାବେଳେ ଚନ୍ଦ୍ର ପୂଜା କରନ୍ତି। ତାପରେ ଘରେ ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିଥିଲି। ପ୍ରଥମେ ଫଳ ଭୋଗ ଦେଇଥିଲି, ପିଠା ଭୋଗ। ପିଠଉ ଟିକେ ଅଧା ଘଣ୍ଟା ଗଲେ ତା'ର ପିଠା ପ୍ରସ୍ତୁତ କରିବି। ପ୍ରଥମେ ଯାହା ଫଳ ମୋ ପାଖରେ ଥିଲା ବା ଯାହା କଲେକ୍ସନ୍ କରିପାରିଲି ତାକୁ ଦେଇ ପୂଜା କଲି। ସକାଳୁ ପ୍ରଥମେ ଗଙ୍ଗା ଜଳ ଦେଇକି ଘରର ପରିଷ୍କାର ପରିଚ୍ଛନ୍ନ କରିଥିଲି। ତାପରେ ମୋର ପୂଜା ପଦ୍ଧତିରେ ମୁଁ ପୂଜା କରିଥିଲି। ଝିଅ ବେଳେ ଯେଉଁ କୁମାର ପୂର୍ଣ୍ଣିମା ପୂଜା କରୁଥିଲୁ, ସେଗୁଡ଼ିକ ସବୁବେଳେ ମନେ ପଡ଼େ। ସକାଳୁ ଉଠି କେମିତି ଆମେ ମାନେ ହଳଦୀ ପାଣିରେ ଗାଧୋଉଥିଲୁ, ଚନ୍ଦନ ଟିପା ଲଗାଉଥିଲୁ, ତାପରେ ନୂଆ ଜାମା ପ୍ୟାଣ୍ଟ ପିନ୍ଧୁଥିଲୁ। ସେତେବେଳକୁ ଆମକୁ ଜଣା ନଥିଲା ଯେ ଏଇଟା କ'ଣ ପାଇଁ ପୂଜା କରାଯାଉଛି। ଆମର କେବଳ ନୂଆ ଡ୍ରେସ୍ ପିନ୍ଧିବା, ସାଙ୍ଗସାଥି ହେଇକି ଖେଳିବା, ବୁଲିବା, ଏଇସବୁରେ ସୀମିତ ଥିଲା। ପରେ ଜାଣିଲୁ ଯେ ଏଇଟା ଭଲ ସ୍ୱାମୀ ପାଇଁ ଆଉ କାର୍ତ୍ତିକଙ୍କ ଭଳିଆ ଯୋଦ୍ଧା ଯିଏ ଶିବଙ୍କ ପୁତ୍ର, ତାଙ୍କ ପରି ସ୍ୱାମୀ ପାଇବା ପାଇଁ ଏଗୁଡ଼ିକ କରାଯାଏ। ପରେ ଜାଣିଲୁ, ସେତେବେଳକୁ ବଡ଼ ହେଇଯାଇଥିଲୁଣି, ତ ସେ ପ୍ରକାର ମନୋଭାବ ତ ନେଇକି ଆମେ କରିନୁ ବା ଆଗକୁ ବି ଛୋଟ ଛୋଟ ଛୁଆମାନେ ସେମିତି ମନୋଭାବ ନେଇକି କେହି ବି ପୂଜା କରନ୍ତିନି। କେବଳ ନୂଆ ଡ୍ରେସ୍ ପିନ୍ଧିବା ଏଇସବୁରେ ସୀମିତ ରୁହନ୍ତି। ତ ଏଗୁଡ଼ିକ ସକାଳେ ମୁଁ ଝୋଟି ଦେଇଥିଲି ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ। ତ ଏଇଥିରେ ତ ବେଶୀ ଝୋଟି ପଡ଼ିବନି, ଗୋଟେ ଗୋଟେ ପଡ଼ିବ। ସେଥିପାଇଁ ଏପଟେ ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ କରିବା। ପ୍ରଥମ ସକାଳ ପୂଜା ତ ସରିଲା, ଏଇଟା ଛୁଞ୍ଚି ପତ୍ର ପିଠା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଆଗରୁ ଯେମିତି ଦେଖିଥିଲେ ଆପଣମାନେ ପୁର କେମିତି ପ୍ରସ୍ତୁତ କରିଛି, ସୁଜି ମଣ୍ଡାରେ ବି ଆପଣଙ୍କୁ ବତେଇଥିଲି, ସେଇ ପ୍ରକାର ଆପଣ ଚାହିଁଲେ ଏଥିରେ କାଜୁ, କିସମିସ୍, ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, ଆଉ ଚେରି ବି ପକାଇ ପାରିବେ, ଛେନା ବି ପକାଇ ପାରିବେ। କିନ୍ତୁ ମୁଁ ମୋ ପାଖରେ ନଡ଼ିଆ ଆଉ ଗୁଡ଼, ଗୋଲମରିଚ, ଅଳେଇଚ ଦେଇକି ମୁଁ ପ୍ରସ୍ତୁତ କରିଥିଲି। ମୋ ପୁଅ ବେଶୀ କିଛି ପକାଇଲେ ପସନ୍ଦ କରେନି। ଆଉ ଅଧା ଗ୍ଲାସ୍ ପାଣି ଆପଣ ଦେଖିଲେ ମୁଁ କେମିତି ପକାଇଲି। ତ ବେଟରଟା ଦେଖୁଛନ୍ତି କେଉଁ ପ୍ରକାର ପତଳା ରହୁଛି। ଏମିତି କେବଳ ଅରୁଆ ଚାଉଳ ବଟା ହେବ, ଆଉ କିଛି ନୁହେଁ। କପଡ଼ାକୁ ଦେଖିଲେ କପଡ଼ାର ଭାଙ୍ଗଟା କେମିତି ମୁଁ କଲି। ତ ଏଇ ଭାଙ୍ଗଟା ଯେତିକି ଚଉଡ଼ା ହେବ, ପିଠାର ଚଉଡ଼ା ପାଇଁ ସେମିତି ହେବ। ତ ଆବଶ୍ୟକ ଅନୁସାରେ ଲୁଣ ଆପଣଙ୍କର ପରିମାଣକୁ ଦେଖିକି ପକାଇବେ। କିନ୍ତୁ ଅରୁଆ ଚାଉଳର ଯେଉଁ ପାଣିର ଭାଗ ମାପଟା, ଯେତିକି ଅରୁଆ ଚାଉଳ ସେତିକି ପାଣି, ମୁଁ ବାରମ୍ବାର କହୁଛି, ନହେଲେ ଆପଣଙ୍କର ଭାଗ ମାପ ଏପଟ ସେପଟ ହେବ। ଆଉ ଯଦି ମୋଟା ଚାଉଳ ହେଇଥିବ ବା ଘର ଚାଉଳ ହେଇଥିବ, ମୋର ଯେମିତି ବୋଉଙ୍କର ଚାଉଳ ଏଇଟା ବୋଉ ଯେଉଁ ପଠେଇଥିଲେ ଗାଁରୁ, ମୁଁ ଟିକେ ଅଧିକା ପାଣି ଦେଇଥିଲି।
ଆପଣମାନେ କିଣା ଚାଉଳ ଯଦି ବ୍ୟବହାର କରୁଥିବେ, ପୁରା ମାପରେ କରିବେ। ଗୋଟେ କପ୍ରେ ଗୋଟେ କପ୍ ପାଣି ବା ଗୋଟେ ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ପାଣି। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଇଛି, ଆପଣ ଚାହିଁଲେ ତାୱା, ଲୁହା ତାୱା ବି ନେଇପାରିବେ। ପ୍ରଥମେ ମୁଁ ଏଇଟା ଯେହେତୁ ମାଆଙ୍କ ପାଇଁ ପ୍ରସ୍ତୁତ କରୁଛି, ମୁଁ ଘିଅରେ ଟିକେ ତାକୁ ବ୍ରସ୍ କରିଦେଲି। ତାପରେ ପାଣି ଟିକେ ଛିଞ୍ଚିଦେଲି। ମୁଁ ଯେମିତି କରୁଛି ସେଇ ପ୍ରକାର କରିବେ। ଆଉ ଟିସୁ ପେପରରେ ପୋଛିଦେଲି, ତାର ଆଉ ଅଏଲି ଅଂଶଟା ରହିବନି, ପିଠା ଆଉ ଲାଗିବନି। କପଡ଼ାକୁ ତ ଦେଖିଥିଲେ କେମିତି ମୁଁ ଭାଙ୍ଗ କରିଥିଲି ଆଉ ବେଟରଟାକୁ କେତିକି ପତଳା ରଖା ହେଇଥିଲା। ତ ଏହି ପ୍ରକାର କପଡ଼ାକୁ ମାନେ ଟିକେ ହାତ ଫୁର୍ତ୍ତି କରିବେ ଆଉ ଏମିତି ଡବଲ୍ ଡବଲ୍ ମାରିଦେବେ। ଦେଖିଲେ କେମିତି ମାରିଛି ମୁଁ। ଏ ପିଠାକୁ ଘୋଡ଼ା ହେବନି। ଆଉ ସେପଟେ ତ ଆମର ପୁର ପ୍ରସ୍ତୁତ ହେଇଥିଲା। ପୁରକୁ ସେମିତି ମଝିରେ ଦେଇଦେବା। ଆଞ୍ଚ ମିଡ଼ିୟମ୍ ରହିବ। ଯଦି ଆପଣଙ୍କର ବେଶୀ ତାତି ଯାଇଥିବ, ତାହେଲେ ସିମ୍ କରିଦେବେ। ପିଠାଟି ବହୁତ ନରମ କଅଁଳିଆ ହେବ। ଦେଖନ୍ତୁ, ଖଡ଼ିକା ବି ଲାଗୁନି। ଯଦି ଆପଣଙ୍କର ହାତ ସହୁଥିବ, ଆପଣ ଏମିତି ହାତରେ ବି କାଢ଼ିଦେବେ। ଦେଖନ୍ତୁ ମୁଁ କେମିତି କାଢ଼ୁଛି। ତ ଆପଣଙ୍କୁ ଦେଖାଇବା ପାଇଁ ଯେ ପିଠାଟା କେତେ ନରମ ଆଉ ପତଳା ହେଉଛି, ସେଥିପାଇଁ ମୁଁ ହାତରେ କାଢ଼ିକି ଆପଣଙ୍କୁ ଦେଖେଇଦେଲି। ତାପରେ ଏମିତି ଫୋଲ୍ଡ କରିସାରିଲା ପରେ ପୁଣି ତାକୁ ଆଉ ଟିକେ ଓଲଟେଇକି ଟିକେ ଦେଇଦେବା। ମୁଁ ଆଉ ଗୋଟେ ପିଠା କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପିଠାର କପଡ଼ାଟା ଆପଣଙ୍କର ଯେଉଁ ଚଉଡ଼ା ହେବ, ପିଠାଟା ବି ସେଇ ଚଉଡ଼ା ହେବ। ଆପଣ ଚାହିଁଲେ ଏଥିରେ ଆମ୍ବ ପତ୍ର, କୌଣସି ଖାଇବା ଯେଉଁ ପତ୍ରରେ ଆମେ ଖିଆପିଆ କରୁଛୁ, ସେଇଭଳିଆ ପତ୍ରରେ ବି ଆପଣ କରିପାରିବେ। ବହୁତ ପ୍ରକାର ହୁଏ, ମୁଁ କିନ୍ତୁ କପଡ଼ାରେ କରେ। ଦେଖନ୍ତୁ କେମିତି ଫୋଲ୍ଡ କଲି, କପଡ଼ାରେ ସୁବିଧା ହୁଏ। ଏମିତି ଓଲଟେଇ ଦେବେ। ଏ ପିଠା ଥରେ ନିହାତି କରିକି ପ୍ରସାଦ ଦିଅନ୍ତୁ, ଘରେ ଖାଆନ୍ତୁ। ନିଶ୍ଚୟ ଚେଷ୍ଟା କରିବେ କରିବା ପାଇଁ, ବହୁତ ସୁନ୍ଦର ଲାଗିବ, ସମସ୍ତେ ବହୁତ ପସନ୍ଦ କରିବେ। ତାପରେ ମୁଁ ମାଆଙ୍କ ପାଖରେ ଏଇଟା ପ୍ରସାଦ ଲଗେଇଥିଲି। ଯେହେତୁ ମାଆଙ୍କ ଉଦ୍ଦେଶ୍ୟରେ ହେଇଛି, ତେଣୁକରି ମାଆଙ୍କୁ ପ୍ରଥମେ ପ୍ରସାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିହାତି କମେଣ୍ଟ କରିକି ଜଣାଇବେ, ମୋର ଉତ୍ସାହ ବଢ଼େଇବେ। ତାହେଲେ ଆଗକୁ ମୁଁ ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଏଇ ପିଠାଟି ଆପଣମାନେ କେବେ ଆଗରୁ ଖାଇଥିଲେ କି ନାହିଁ, କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କ ଆଡ଼େ ଏଇ ପିଠାକୁ କ'ଣ କୁହନ୍ତି? ଯେମିତି ମୁଁ କହୁଥିଲି, ଏଇ ପିଠାକୁ ଆମ ଆଡ଼େ ଛୁଞ୍ଚି ପତ୍ର କୁହନ୍ତି। ତେବେ ଆସୁଛି, ନମସ୍କାର।